ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିନୟ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ଛୋଟ ୟୁଟ୍ୟୁବ୍ ପରିବାରକୁ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇକି ଆସିଛି ଆମର ଶିରିଡ଼ି ବା ସାଇବାବାଙ୍କ ମନ୍ଦିର ଠିକି। ତ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ଆମେ ଦେଖିପାରିବାନି, ଆମେ ବାହାରୁ ଯାହା ଦେଖିବା ଆଉ ବୁଲିକି ବଜାର ଫଜାର ଆଉ କ'ଣ। ଏବେ ଆମେ ଶନି ଶିଗ୍ନାପୁର୍ ବାହାରିକି ଯିବୁ, ଏଇଠୁ 50-60 କିଲୋମିଟରର ବାଟ। ତ ଆମେ 250 ଲେଖା ରୁମ୍ ଦେଇକରି ସାଇ ନିବାସରେ ପୁରା ଅଛୁ। ତ ଦେଖନ୍ତୁ ଏରିଆଟା କେମିତିକା, ଭଳିଆ କିଛି ରୁମ୍ ଆମେ ଏଇଠି ରହିଛୁ। ଆମର ଏଇ ଜାଗାରେ ରୁମ୍ଟି ନେଇକରି ରହିଛୁ, 250 ଟଙ୍କା ଅନଲାଇନ୍ ବୁକ୍ କରିସାରିଥିଲୁ ଆସିବା ପୂର୍ବରୁ। ତ ଏବେ ଚାଲନ୍ତୁ ଯିବା ଶନି ଶିଗ୍ନାପୁରକୁ। ତ ବାଟରେ ବହୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତି ଆମେ ଆଖୁ ପାଣି ପିଇବା ଗୋଟେ ମଜା, ଏମିତି ସବୁ ବହୁ ଜିନିଷ ଦେଖିବା ଆଉ କ'ଣ। ଚାଲନ୍ତୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗିବ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କହିଦେଉଛି, ନୂଆ କି ଯେଉଁମାନେ ମୋ ଚ୍ୟାନେଲରେ ଆସିକି ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। କଲେ କ'ଣ ମୋ ମୋଟିଭେସନ୍ ବଢ଼ିବ, ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଇଏ ହେଉଛି ସାଇ ନିବାସ ନା କ'ଣ, ସାଇ ସଂସ୍ଥାନ କ'ଣ ଏମିତି ଗୋଟେ, ଆଉ ଏଇଭଳିଆ କିଛି ଜାଗା। ଦେଇଦେଲୁ, ମୁଁ ଦେଇଦେବି।
सेल्फी ले रहे हो?
यूट्यूब वीडियो।
आपका फोटो आएगा इंटरनेट पे।
इंटरनेट में। अरे अंगूर ले लो ना भैया।
वो अभी नहीं है, गाड़ी में जाएगा थोड़ा बाद में, बाद में नाइट को थोड़ा कल सुबह लेंगे।
ଯାଇକି ପଳେଇ ଆସନ୍ତା ଯଦି କାମ ସରନ୍ତା ଗୋଟେ।
ଶନି ଯିବେ ବାବା, ନହେଲେ ଯାଇ ହଉନି। ଆଉ ଆସିକି ରାତିରେ ଦେଖିଦବା ଶିରିଡ଼ି। ଜଲ୍ଦି ଚାଲ, କାହିଁକି
ଦର୍ଶନ କରିଦେଲେ ରାତିରେ ବି ସରିବ ଶିରିଡ଼ି କାମ ବି।
ପାଖାପାଖି 75 କିଲୋମିଟର।
ଏଇଠୁ 75।
କୋଉଟା?
ଶନି ଶିଗ୍ନାପୁର୍।
ଆଜି ଇଏ କରିଦେବା କାଲି।
ତାଙ୍କୁ କହିବ ବାହାରିବେ ଜଲ୍ଦି।
ତାଙ୍କୁ ଫୋନ୍ କରି ଆଣନ୍ତୁ।
ଏଇ
ମୁଁ ଏଠି ଖାଇଲି ଥାଳି 120 ଟଙ୍କା।
କ'ଣ କ'ଣ ସବୁ ଦେଲା?
ରୁଟି ତିନିଟା ବଡ଼ ବଡ଼ ରୁଟି, ରାଇସ୍, ଚଣା ମସଲା, ଡାଲି, ଡାଲି ମାନେ ଡାଲ ଫ୍ରାଏ ହେଲା। ଆଉ ଗୋଟେ ଏଇଟା ଗୋଟେ କୋଉ ତରକାରୀ, ଗୋଟେ ଛୋଲା ବଟ କରିକି ଦେଲା ହେଲା, ପାମ୍ପଡ଼, ସାଲଡ଼, 120 ଟଙ୍କା।
ଭଲ ତ।
କେତେ?
ଆମେ ଏବେ ଶନି ଶିଗ୍ନାପୁର୍ ଯିବା ପାଇଁ ବାହାରୁଛେ। ତ ଗୋଟେ ଗାଡ଼ି ଭଡ଼ା ହେଇଛି, ତ ସେଇ ଗାଡ଼ିରେ ଯିବା ଏବେ ଶନି ଶିଗ୍ନାପୁର୍। ଆଉ କ'ଣ, ଶନିଙ୍କର ଦର୍ଶନ କରିବା, ଆସିବା। ବାହାରୁ ବାହାରୁ ଯାହା ଯେମିତି ଜାଗାଟା କେମିତିଆ କ'ଣ ଗୋଟେ ନଲେଜ ଦେଇଦେବି ଆପଣଙ୍କୁ, ଦେଖେଇଦେବି ଆଉ କ'ଣ ଜାଗାଟା। ଚାଲନ୍ତୁ ପୁରା ଗଲେ ଯାଇକି ଦେଖାହେବା ଆଉ କ'ଣ। ଆଉ ବାଟରେ ଗୋଟେ ମସ୍ତ ଜାଗାରେ ଆଖୁ ପାଣି ପିଇବାର ଅଛି, ସେଠି ବି ପିଇବା। ନଣ୍ଡୁ ଇଆଡ଼େ ଅନେଇଲୁ କ୍ୟାମେରାକୁ, ହାଇ କରିଦିଅ, ୟୁଟ୍ୟୁବରେ ବାହାରିବ। ମୁଁ ଆପଣଙ୍କୁ ଯେମିତି କହିଥିଲି ଆଖୁ ରସ ପିଇବା ବୋଲି, ଏବେ ଆସିକି ପହଞ୍ଚି ଯାଇଛି ଆଖୁ ରସ ପିଇବା ଜାଗାରେ। ତ ଚାଲନ୍ତୁ ଦେଖନ୍ତୁ କେମିତି ଆଖୁ ରସ ତିଆରି ହେଉଛି। ଗ୍ଲାସ୍ କିତନେ କା ହେ? ଜି। ଆଖୁ ରସ ଏଇଠି ଏମିତି ବନେଇବା ହେଉଛି। ଆଉ ବଳଦ ମହାଶୟ ଚୁରିବେ, ଆଖୁ ରସ ବାହାରିବ, ସେଗୁଡ଼ା ଆମେ ପିଇ ସାରିଲା ପରେ କତା ଫତା ଆଉ କିଛି ରସ ସେ ପିଇଦେବେ। ଏଠି ଗୁଡ଼ ବିକ୍ରି ହେଉଛି।
ଗୁଡ଼
ଇଏ ଗୁଡ଼।
ଏ ଗୁଡ଼ ପଚାରିଲା ଭାଇ, ପଚାର, ମୁଁ ଟିକେ
ये गुड़ कितने का है सब? ये कितने का है, वो कितने का है? ये जो ଆପଣ ଦେଖୁଛନ୍ତି ଏଗୁଡ଼ା ଗୁଡ଼,
ହୁଁ, ସବୁ ଗୁଡ଼ ବା।
ଆଉ ଏ ବି ଗୁଡ଼ ଅଛି
80 रुपया କୋଉଟା?
ସବୁ, ଇଏ ବି ଗୁଡ଼।
କୋଉଟା ଗୁଡ଼?
ତିନି ପିସ୍।
ଆଉ ଆମେ ତିନିଟା ନେଲୁ। ଇଏ କେତେ ଟଙ୍କା, କେତେ କେଜି ଲେଖା ଅଛି?
ତିନିଟା ଧର। କେଜିଏ ଗୋଟାକ କେଜିଏ।
କେଜିଏ ଲେଖା, ଗୋଟାକ କେଜିଏ ଲେଖା 100 ଟଙ୍କା ଲେଖା,
ହଁ।
100 ଟଙ୍କା ଲେଖା। ଇଏ ଗୋଟାକ କେଜିଏ ଲେଖା ଅଛି, 100 ଟଙ୍କା ଗୁଡ଼।
ନୋ କେମିକାଲ, କେମିକାଲ ମିଶ୍ରିତ ନୁହଁ।
ନୋ କେମିକାଲ, ଖାଲି Chemical free.
କେମିକାଲ ଫ୍ରି।
ହଁ।
ଆଉ ଇଏ ଜରିଟା ଇଏ ହେଇଛି, ଭଲ ଜରି ବାଲା ଦେଖିକି ଆଣ।
ଏଇଟା ଫୁଲ ଅଛି ଜରିରେ।
ସବୁ ଜରି ସେମିତି ସାଇଡ଼ରୁ ଛଡ଼ିଆ ହେଇଛି।
ହଉ ହଉ, ଦେଖିବି।
ଆଣନ୍ତୁ।
उचल. हाँ, 2 मिनट, 2 मिनट. जूस ले लो पहले.
ହଁ।
पहले जूस ले लो, बाकी कुछ आदमी जो लेना है वो ले लो. हाँ,
ଆସିଗଲା ଆମ ଆଖୁ ରସ। ଦେଖନ୍ତୁ, ଆଖୁ ରସ କିଛି ଏଇଭଳିଆ। ଏଇ ମହାଶୟଙ୍କ ଯୋଗୁଁ ଆଖୁ ରସ ପିଇବାକୁ ହେଲା।
पहिले चहा दे.
ଦୋଳି ଖେଳିବୁ? ଦୋଳି ଖେଳୁଛୁ ଯାଇକି। ଏଠି ଦୋଳି ଲାଗିଛି, ଲୋକଙ୍କ ପାଇଁ ଦୋଳି ଲାଗିଛି। ବସିକି ଟିକେ ଖେଳି ଝୁଲିବେ, ଆଖୁ ପାଣି ପିଇବେ, ଯିବେ ଆଉ କ'ଣ। ମୁଁ ଗଡ଼ି ପଡ଼ିଲି। ନାଇଁ, ଗଡ଼ିକି ପଡ଼ जाएगा, ଗଡ଼ିକି ପଡ଼ जाएगा। ଦେଖି କେମିତି ଖେଳୁଛୁ ତୁ। ଖେଳିଲୁ ଆମର। କ'ଣ ଆସିପାରୁନି ଦୋଳିରେ ଏତେ ମଜା। ଆସୁଛି ଭିଡ଼ିଓ। ଆଉ ସମସ୍ତେ ସେଠି ଗୁଡ଼ କିଣିବାରେ ଲାଗିଯାଇଛନ୍ତି। ମାନେ ଶିରିଡ଼ିରୁ ଏଇ ଗାଡ଼ିରେ ଆସିଲୁ ଆଉ ଶନି ଶିଗ୍ନାପୁର୍ ଏବେ ଯିବୁ। ତ ଏଇଠି ସମସ୍ତେ ଅଛନ୍ତି।
ଗାଡ଼ି ବାଲା।
ଏବେ ଆସିକି ପହଞ୍ଚି ଯାଇଛେ ଶନି ଶିଗ୍ନାପୁର୍ ପ୍ରଭୁ ଶନିଦେବଙ୍କ ମନ୍ଦିରରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରେଇବି ଶନିଦେବଙ୍କର ଦର୍ଶନ। ତ ଯେଉଁମାନଙ୍କର ମାନେ ଭାଗ୍ୟ ଅଛି, ଏ ଭିଡ଼ିଓ ଜରିଆରେ ଆପଣମାନେ ଦର୍ଶନ କରିବେ, ସେମାନେ ଦର୍ଶନ କରିନେବେ ଆଉ କ'ଣ। ମାନେ ତେଲ ବିକ୍ରି ହେଉଛି ଏଇ ଜାଗାରେ। ଇଏ ଫୁଲ୍ ଶନିଦେବଙ୍କ ଏରିଆ। ଆଉ ଶନିଦେବଙ୍କ ଦର୍ଶନ କରିବା ପରେ ଯେତେବେଳେ ବି ଆସୁଛନ୍ତି ଆପଣ, ମୁଣ୍ଡିଆ ମାରିକି ଫେରିଗଲା ପରେ ଆଉ ପଛକୁ ମାନେ ଫେରିକିରି ଦେଖିବେନି ଠାକୁରଙ୍କୁ। ବହୁତ ସାରା ଲୋକ। ଇଏ ଡୋନେସନ୍ କାଉଣ୍ଟର ଅଛି ଏଠି। ଯଦି ଆପଣଙ୍କର କିଛି ଦାନ କରିବାକୁ ଥିବ, ଏଇଠି କରିବେ। ଆଉ ଆଗରେ ତ ବହୁତ ଭିଡ଼ ଅଛି ଆଉ।
ଇଏ ସେଠି ପକେଇବାକୁ ପଡ଼ିବ, ତେଲ ଏଠି ଢାଳିବାକୁ ପଡ଼ିବ। ଏଠି କଣା କର, ଏଇଟା ଲୁହାଟା।
ନାଇଁ, ଏଇଟା
ସେ ଲୁହାଟା କୋଉଠି ପଛରେ ସେଇଠି ଅଛି।
ଲୁହାଟା ସାଇଡ୍ ଲୁହାଟା ଆଣି।
ସେ କହିଲେ ଏଇଠି ଢାଳିଦେବା କିନ୍ତୁ।
ହଁ।
ଆପଣଙ୍କ ଗ୍ରହ ଅନୁସାରେ ଯାହା ଚଢ଼େଇବାର ଥିବ, ଏଇ ଜାଗାରେ ଚଢ଼ିଆ ହେବ। ଆଉ ସେଠି ଶନିଦେବଙ୍କର ଇଏ।
ନା, ମୁଣ୍ଡିଆ ମାରିବ ସେଇଠି।
ଏଇଠି ଠାକୁରଙ୍କର ପାଦୁକା ଅଛି।
ମୁଣ୍ଡିଆ ମାରିବ।
ଦର୍ଶନ କଲେ ଆମେ ତ ଆଉ ଫେରିକି ପୁଣି ଦର୍ଶନ କରିବାନି, ଚାଲିବା ଡାଇରେକ୍ଟ। ଆଉ ବୁଲିକି ଦର୍ଶନ କରନ୍ତିନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବେଢ଼ାଟା ଫୁଲ ଦେଖାଉଛି।
ଏଇ କଣ ମଝିରେ ଚାଲିଛି?
ଏପଟେ ଅଛନ୍ତି ଆମର ବଜରଙ୍ଗବାଲି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ଆଗରେ ସବୁ ଅଛି। ଆଉ ଏଇଠି ହୁଣ୍ଡି ଅଛି ଗୋଟିଏ। ଇଏ ହେଉଛି ପୁରା ଶନିଦେବଙ୍କ ମନ୍ଦିରର ବାତାବରଣ ପରିବେଶ ଏଇଭଳିଆ କିଛି ଅଛି ଏଇଠି। ଆଉ ଏଇଠି ଡୋନେସନ୍ କାଉଣ୍ଟର, ଆପଣଙ୍କର କିଛି ଦାନ ଦକ୍ଷିଣା କରିବାର ଥିଲେ ଏଇଠି କରିବେ। ଏଠି ପ୍ରସାଦ ବିକ୍ରି ହେଉଛି, ଯାହାକି 20 ଟଙ୍କା ଅଛି ପର ପ୍ୟାକେଟ୍। ବର୍ଫି ପ୍ରସାଦ ବୋଲି କ'ଣ କହୁଛନ୍ତି। ତ ଦେଖନ୍ତୁ, ଏଠି ଆପଣଙ୍କର ପ୍ରସାଦ କାଉଣ୍ଟର ଅଛି, ପଛପଟେ ଦେଖିପାରୁଥିବେ। ତ ଦେଖାଉଛି ଦେଖନ୍ତୁ। ତ ଆମେ ବାହାରକୁ ବାହାରିବା ଆଉ କ'ଣ। ଇଏ କିଛି ଗୋଟେ ଅଛି, ଏଇଭଳିଆ କିଛି ଜାଗା ଆଉ କ'ଣ। ସେଠି ପାଣି ପିଇବାର ବ୍ୟବସ୍ଥା ଅଛି। ଆଉ ଏଇଭଳିଆ କିଛି ଜାଗା ଅଛି ଏଇଠି। ଆଉ ଆଜିର ଶନି ଶିଗ୍ନାପୁର୍ ଦର୍ଶନ ସରିଲା ଆମର। ଆମେ ଏବେ ପୁଣି ଫେରିଯିବା ଶିରିଡ଼ି ଆଉ କ'ଣ। ମୁଁ ଏବେ ମାନେ ଶନିଦେବଙ୍କର ଦର୍ଶନ ସାରି ସାରିଲା ପରେ ଆସୁଛି, ଯିବି ସେଇ ଦୋକାନ ପାଖକୁ ଯିବା, ଯାଇକି ବୁଲିକି ଆସିବା ଆଉ କ'ଣ। ସେଇଠି ଆମର ଗାଡ଼ି ଅଛି, କେଉଁଠି ଗାଡ଼ି ଅଛି ମୁଁ ବି ପାଉନି। ପୁରା ଭାଇ ଖାଲି ପାଦରେ ଚଲା ହେଉଛି। ମୁଁ ଡାଇରେକ୍ଟ ଯାଉଛି ଗାଡ଼ି ପାଖକୁ ଯିବି, ସେଠୁ ଚପଲଟା ମାନେ ଜୋତାଟା ପିନ୍ଧିଦେଲା ପରେ, ବେଲ୍ଟ ଫେଲ୍ଟ ପିନ୍ଧିଦେଲା ପରେ ଟିକେ ବୁଲିକିରି ଦେଖିବା ଏଇ ଜାଗାଟା କେମିତି କ'ଣ ଅଛି। କିଛି ଏଇଭଳିଆ ବଜାର ଅଛି ଆଉ ସବୁ ଶନିଦେବଙ୍କର ଜିନିଷପତ୍ର ବିକ୍ରି ଚାଲିଛି ଏଇଠି। ଟ୍ରାକ୍ଟରରେ ଦୁଇଟା ଡାଲା। ଏଇଠି ଯେଉଁ ସବୁ ଦୋକାନ ଦେଖୁଛନ୍ତି ଆପଣ, କୌଣସିଥିରେ କବାଟ ନାହିଁ, କିନ୍ତୁ ଗାଁଟା ଅଛି ଅଲଗା ସାଇଡ଼୍ରେ। ଏଇଟା ହେଉଛି ମାର୍କେଟ କମ୍ପ୍ଲେକ୍ସଟା, ତଥାପି ଏଇଥିରେ ଦୋକାନରେ ମାନେ କବାଟ ନାହିଁ। ଦେଖିଦିଅନ୍ତୁ ଭଲରେ, ଏତେ ଏତେ ଟଙ୍କାର ଜିନିଷ ଅଛି କିନ୍ତୁ କାହାର ହେଲେ କବାଟ ନାହିଁ। ଆମ ମାର୍କେଟ ବିଲ୍ଡିଂରେ କ'ଣ ସଟର ରହେ କିଛି, କିନ୍ତୁ ଏଇଠି କିଛି ସେମିତି ଜିନିଷ ନାହିଁ, କୌଣସି ଜାଗାରେ ନାହିଁ କିଛି କବାଟ ଫବାଟ। ଦେଖନ୍ତୁ, ଆଉ ଟିକେ ପାଖକୁ ଯାଇକି ଦେଖେଇ ଦେଉଛି। ଏଠି ଲୋକ ଗୋଡ଼ ଧୋଇକିରି ଯେଉଁ ଶନିଦେବଙ୍କ ଦର୍ଶନ ପାଇଁ ବାହାରୁଛନ୍ତି। ଏଇଭଳିଆ ସବୁ ଜାଗା ଆଉ କ'ଣ। ଜାଗାଟା ତ ଅନ୍ଧାର ଅଛି, ଭିଡ଼ିଓରେ କେଉଁ ଭଳିଆ କ'ଣ ଦେଖାଗଲା କହିପାରିବିନି, କିନ୍ତୁ ତଥାପି ଆପଣମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯାଇଥିବ ଆଉ ଶନି ଶିଗ୍ନାପୁର୍ କେମିତି ଆଉ କ'ଣ। ତ ଚାଲନ୍ତୁ ଆମେ ଏବେ ବାହାରି ଯିବା ଆଉ। ଏଇଭଳିଆ କିଛି ଜାଗା। ମୁଁ ଏବେ ଚାଲିଲି ଆମ ଗାଡ଼ି ପାଖକୁ, ଗାଡ଼ି ପାଖକୁ ପଳେଇଲା ପରେ ପଳେଇଯିବା ଆଉ କ'ଣ। ଆଜି ଆପଣ ଦର୍ଶନ କଲେ ଶନି ଶିଗ୍ନାପୁର୍। ଯାହାକୁ ଭିଡ଼ିଓଟି ଭଲ ଲାଗିଛି, ଯେଉଁମାନେ ଶନି ଶିଗ୍ନାପୁର୍ ବା ଶନିଦେବଙ୍କୁ ଦର୍ଶନ କରିନଥିଲେ ତାଙ୍କୁ ବି ସେୟାର କରିଦିଅନ୍ତୁ, ସେମାନେ ବି ଦର୍ଶନ କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।